ଚାଲିପାରୁନି ମେଡ଼ିକାଲ କଲେଜ, କାର୍ଯ୍ୟକ୍ଷମ ନହେଲେ ହେବ ଅର୍ଥନୈତିକ ଅବରୋଧ। ରାଜ୍ୟ ସରକାର ତାଳଚେର ମେଡ଼ିକାଲ କଲେଜକୁ ଚଳିତ ଅକ୍ଟୋବର ମାସରେ ଚଳାଇବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ 2026-27ରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି ବୋଲି ଅଞ୍ଚଳବାସୀ ଏହାର ପ୍ରତିବାଦ ସ୍ୱରୂପ ଆଜି ଘଣ୍ଟପଡ଼ାବାସୀଙ୍କ ସହିତ ଅନ୍ୟାନ୍ୟ ଅଞ୍ଚଳଙ୍କ ଉପସ୍ଥିତିରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛନ୍ତି। ଅକ୍ଟୋବରରୁ ଏହି ମେଡ଼ିକାଲ କଲେଜରେ ରୋଗୀ ସେବା ଆରମ୍ଭ ହେବ ବୋଲି ଅପେକ୍ଷା କରିଥିବା ବେଳେ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିବୃତ୍ତି ଲୋକଙ୍କ ଦ୍ୱନ୍ଦ୍ୱକୁ ବଢ଼ାଇ ଦେଇଛି। ତେବେ ସରକାର ଯଦି ମେଡ଼ିକାଲ କଲେଜ ଚଳାଇବାକୁ ବିଳମ୍ବ କରନ୍ତି, ତେବେ ଆଗାମୀ ଦିନରେ ତାଳଚେରରୁ କୋଇଲା ବନ୍ଦ କରାଯିବା ସହିତ ବଡ଼ ଧରଣର ଅର୍ଥନୈତିକ ଅବରୋଧ ହେବ ବୋଲି ଚେତାବନୀ ଦେଇଛନ୍ତି।
ସରକାରଙ୍କର ଆଜି ଅପାରଗତା ସ୍ପଷ୍ଟ ବାରି ହେଉଛି, କାରଣ ଦୀର୍ଘ ଦିନ ହେଲା ମେଡ଼ିକାଲ କଲେଜ ପାଇଁ ଏଠି ଗୋଟେ ଦାବି ହେଇ ଆସୁଥିଲା। ଉଭୟ ରାଜ୍ୟ କେନ୍ଦ୍ରଙ୍କର ସହଯୋଗ ରହିଲା, ବିଲ୍ଡିଂ ସରିଲାଣି, କିନ୍ତୁ ଚାଲିବା ପାଇଁ ଯେଉଁ ପ୍ରକ୍ରିୟା, ଘର ସରିଲା ପରେ ମଧ୍ୟ କାର୍ଯ୍ୟକ୍ରମ ହେଉନାହିଁ। ଏଇ କିଛି ଦିନ ତଳେ ସ୍ୱୟଂ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଅକ୍ଟୋବର ମାସରୁ ମେଡ଼ିକାଲ କଲେଜ ଚାଲୁ ରହିବ, କିନ୍ତୁ ଏ କିଛି ଦିନ ଆମ ଗଣମାଧ୍ୟମରେ ପ୍ରକାଶ ପାଇଲା ଯେ ମେଡ଼ିକାଲ କଲେଜ 2024ରେ ଚାଲିବ ନାହିଁ। ବଡ଼ ଦୁଃଖ ଲାଗିଲା ଯେ ଏଇ ଯେଉଁ ମହତ୍ଵ ଉଦ୍ଦେଶ୍ୟ ଦେଇ ଆମେ ପଞ୍ଚାୟତବାସୀ ଏବଂ ଜିଲ୍ଲାବାସୀଙ୍କର ଯେଉଁ ତ୍ୟାଗ, ମେଡ଼ିକାଲ କଲେଜ ଚାଲି ଗୋଟେ ସ୍ୱାସ୍ଥ୍ୟ ସେବା ପାଇବା ଆମର ମୌଳିକ ଅଧିକାର ପାଇବେ, ତାହା ଆଜି ବଡ଼ ଯନ୍ତ୍ରଣାଦାୟକ ଦେଇଛି। ତେଣୁ ଯଦି ଆଗାମୀ ଦିନରେ ମେଡ଼ିକାଲ କଲେଜ ତୁରନ୍ତ କରାଯାଏ, ଏଇଠୁ ଆରମ୍ଭ ହେବ ନବୀନ ପଟ୍ଟନାୟକ ବିରୋଧରେ ସ୍ୱର ଆଜି ଆମେ ତୀବ୍ର କରିବୁ। ଆଗାମୀ ଦିନରେ ଏଇଠୁ କୋଇଲା ଖଣ୍ଡେ ମଧ୍ୟ ରାଜ୍ୟ କେନ୍ଦ୍ରକୁ ଆମେ ପଠାଇବୁ ନାହିଁ।
ବାସୀଙ୍କର ଗୋଟେ ବଡ଼ ଆଶା ଥିଲା ଯେ ଅକ୍ଟୋବର 2 ତାରିଖରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେ ଆଶ୍ୱାସନ ଅନୁସାରେ ତାଳଚେର ମେଡ଼ିକାଲ କଲେଜ ଚାଲୁ ହେବ, କିନ୍ତୁ 2 ତାରିଖ ପରଠୁ ମେଡ଼ିକାଲ କଲେଜ ଚାଲୁ ହେଲାନି। ଏହାର ବିରୁଦ୍ଧରେ, ଏହାର ପ୍ରତିବାଦରେ ଆଜି ଘଣ୍ଟପଡ଼ା ଗ୍ରାମ ପଞ୍ଚାୟତଙ୍କ ତରଫରୁ ଯେଉଁ ଆନ୍ଦୋଳନ କରାହେଇଛି, ସେଥିରେ ଆମେ ସହଯୋଗରେ ଆଜି ଏଠି ବସିଛୁ। ଆଜି ଗୋଟେ କଥା ତ ପ୍ରଶ୍ନ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚାହେଁ ଯେ ଆଜିକାଲି ରାଜ୍ୟର ସାମ୍ବିଧାନିକ ମୁଖ୍ୟ ହେଲେ ମୁଖ୍ୟମନ୍ତ୍ରୀ, ସେ ଯଦି ଘୋଷଣା କଲା ପରେ ମଧ୍ୟ ତାଳଚେରବାସୀ ହତାଶ ଭାବରେ ବସୁଛନ୍ତି ଏବଂ ତାଙ୍କୁ ଠକାମିର ଶିକାର ହେଉଛନ୍ତି, ଏହାର ଉତ୍ତର ତାଳଚେରର ଯେଉଁମାନେ ଜନପ୍ରତିନିଧି ଅଛନ୍ତି ସେମାନଙ୍କୁ ଦେବାକୁ ପଡ଼ିବ। ତେଣୁ ଏ ଆନ୍ଦୋଳନ ଚାଲୁ ରହିବ ଏବଂ ଆଗାମୀ ଦିନରେ ଯଦି ମେଡ଼ିକାଲ କଲେଜ ନ ଖୋଲିବ, ତାହେଲେ ରାଜରାସ୍ତାରେ ମଧ୍ୟ ଲଢ଼େଇ ହେବ। ଯଦି ତାଳଚେର ମେଡ଼ିକାଲ କଲେଜ ଚାଲୁ କରିବା ପାଇଁ ସରକାର ଦୃଢ଼ ପଦକ୍ଷେପ ନହେଲେ, ଆଗାମୀ ଦିନରେ ଯେହେତୁ ରାଜ୍ୟ ସରକାରଙ୍କ ଭୂମିକା ଏଠାରେ ମୁଖ୍ୟ, ତେଣୁ ରାଜ୍ୟ ସରକାରଙ୍କର କୌଣସି କାମ ତାଳଚେରରେ କରେଇ ଦିଆଯିବନି କିମ୍ବା ରାଜ୍ୟ ସରକାରଙ୍କର କୌଣସି ମନ୍ତ୍ରୀଙ୍କୁ ମଧ୍ୟ ତାଳଚେରରେ ଭର୍ତ୍ତି ନ କରିବା ପାଇଁ ଏହି ପ୍ରକାର ଯୋଜନା ମଧ୍ୟ ଚାଲିଛି।
ସଂଗ୍ରାମୀ ମାଟି, ମା ହିଙ୍ଗୁଳାଙ୍କ ମାଟି, ଏ ମାଟିରେ ମିଥ୍ୟା ପ୍ରତିଶ୍ରୁତି ଚଳିବନି। ସଂଗ୍ରାମ କେମିତି କରାଯାଏ, ସଂଗ୍ରାମୀ ଏ ମାଟିର ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନ ଆମକୁ ଶିଖେଇ ଦେଇ ଯାଇଛନ୍ତି ସଂଗ୍ରାମ କେମିତି କରାଯାଏ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ତାଳଚେରବାସୀଙ୍କ ପାଇଁ, ତା ପ୍ରତିବାଦରେ ଆମେ ଆଜି ଗଣଧାରଣା ଦେଇଛୁ। ରାଜ୍ୟ ସରକାରକୁ ଆମେ ଦାବି ଉପସ୍ଥାପନ କରିଛୁ ମେଡ଼ିକାଲ କଲେଜ ତୁରନ୍ତ ଚାଲୁ କରିବା ପାଇଁ। ଏ ଆନ୍ଦୋଳନରେ ସମସ୍ତଙ୍କୁ ମଧ୍ୟ ସାମିଲ ହେବା ପାଇଁ ଆମେ ଅନୁରୋଧ କରୁଛୁ। ତାଳଚେର ବାସୀଙ୍କ ଏ ମେଡ଼ିକାଲ କଲେଜ ଚାଲିଲେ, କାର୍ଯ୍ୟକ୍ଷମ ହେଲେ ତାଳଚେରବାସୀଙ୍କ ସହିତ ସାମୂହିକ ଅଞ୍ଚଳବାସୀଙ୍କର ସ୍ୱାସ୍ଥ୍ୟ ସେବା ପାଇପାରିବ। ତାହାକୁ ଆମେ ସମ୍ପୂର୍ଣ୍ଣ ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟ ସେବାକୁ ଆଖି ରଖି ଘଣ୍ଟପଡ଼ା ପଞ୍ଚାୟତ ଜମି ମଧ୍ୟ ସେତେବେଳେ ପ୍ରଦାନ କରିଥିଲେ। ମେଡ଼ିକାଲ କଲେଜଟି 2018-19 ମସିହାରେ ସମ୍ପୂର୍ଣ୍ଣ ଭିତ୍ତି ତିଆରି ହୋଇସାରିଲା ପରେ ମଧ୍ୟ 19 ମସିହାରେ ଏ ମାଟିର ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିସାରି ପାରିଲା ମଧ୍ୟ 500 କୋଟି ଟଙ୍କାର ଭିତ୍ତିପ୍ରସ୍ତରକୁ ଉଦ୍ଘାଟନ କରିଥିଲେ। ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ ଚାଲିପାରିଲା ନାହିଁ। ତାପରେ ରାଜ୍ୟ ସରକାର କହିଲେ ଆମକୁ ଆନୁଷଙ୍ଗିକ ବ୍ୟବସ୍ଥା ଦରକାର। ଏଇ ମାଟିର ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଇଲା ମନ୍ତ୍ରାଳୟ, କୋଇଲା ମନ୍ତ୍ରୀ ସହିତ ଆଲୋଚନା କରି ତାଙ୍କ ପ୍ରଚେଷ୍ଟାରେ 5 ବର୍ଷ ଚାଲିବା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କଲେ, ବିଧି ବ୍ୟବସ୍ଥା କଲେ। ତା ସତ୍ତ୍ୱେ 2023 ମସିହା ଅକ୍ଟୋବର ମାସରେ ରାଜ୍ୟ ସରକାର କହିଲେ ଗାନ୍ଧୀ ଜୟନ୍ତୀ ଠାରୁ ମେଡ଼ିକାଲ କଲେଜ ଶୁଭାରମ୍ଭ ହେବ। ଏ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମିଥ୍ୟା ପ୍ରତିଶ୍ରୁତି, ଆମେ ତାର ଦୃଢ଼ ପ୍ରତିବାଦ କରୁଛୁ। ମେଡ଼ିକାଲ କଲେଜକୁ ତୁରନ୍ତ ଚାଲୁ କରିବା ପାଇଁ ଆମେ ଦାବି ଉପସ୍ଥାପନ କରୁଛୁ। ଯଦି ମେଡ଼ିକାଲ କଲେଜକୁ ତୁରନ୍ତ ଚାଲୁ କରା ନଯାଏ, ଆଗାମୀ ଦିନରେ ତାଳଚେରବାସୀ ସମଗ୍ର ଅର୍ଥନୀତିକୁ ଆମେ ବନ୍ଦ କରିବୁ।
ତାଳଚେରବାସୀଙ୍କର ଏଇ ଯେଉଁ ଦାବି ରହିଛି, ରାଜ୍ୟ ସରକାର ତୁରନ୍ତ ମାନି ନେଇ ମେଡ଼ିକାଲ କଲେଜକୁ ତୁରନ୍ତ କାର୍ଯ୍ୟକ୍ଷମ କରନ୍ତୁ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।